ପାଖକୁ ଆସ ଭାଇ, ପାଖକୁ ଆସ ଭାଇ, ପାଖକୁ ଆସ। କିଳା ହେଇଛି ଦେଖ ଭାଇ।
କିଳା ହେଇଛି।
ଭୂତ କିଳା ହେଇଛି, ତା ପାଖକୁ କି ଯାଉନି ଜମା ଭାଇ, କି ପାଖକୁ ଯାଉନି।
ଭାଇ, ସକାଳେ
ଭାଇ, ମଣିଷ ମାଂସ ଏଠି ପଡିଛି, ଏଠି ପଳେଇବା ଭାଇ। ଭାଇ, ଏଠୁ ପଳେଇବା, ଏଠି ଜାଗାଟା ଠିକ ମାଂସ ଖଣ୍ଡେ ପଡିଛି, ମଣିଷ ମାଂସ।
ଜାଗା ଠିକ ନାହିଁ।
ଭାଇ, ଭାଇ, ସେଟା କଣ ଭାଇ? ଭାଇ, କ୍ୟାମେରା, କ୍ୟାମେରା, କ୍ୟାମେରା ଭାଇ, ଏଇଟା କଣ ଭାଇ? ଗୋଟେ ରଡି କରୁଛି। ଏ ବାବୁ, କିଲ ଗୋଟେ ରଡି କରୁଛି ଭାଇ। ଆସ ଭାଇ, ଆସ ଭାଇ। ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ପୁଣି ଗୋଟେ ଜାଗାକୁ ଆସିଛୁ। ଏଠି ଆମକୁ ଗୋଟେ ଭାଇ ଖବର କଲେ କି ଆଉ ସେଠି ହେଲା କ'ଣ ଗୋଟେ ଅଛି ଯୋଡ଼ି ବରଗଛ, ସେଠି ସ୍ପିରିଟ୍ ବାହାରୁଛନ୍ତି। ଯେଉଁ ଗୁଣିଆ ମାନେ ଆମର ଭୂତ ଫୂତ ସବୁ ଛଡ଼ାନ୍ତି, ସେ ଗୋଟେ ଭୂତକୁ ଗୋଟେ କେମିତି ଗୋଟେ ବାନ୍ଧି ଦିଅନ୍ତି, ବାନ୍ଧିକି ସେଇଠିକି ନେଇକି ସେ ଗୋଟେ ଯୋଡ଼ି ବରଗଛ ଅଛି, ସେଇଠି ସ୍ପିରିଟଟାକୁ ଛାଡ଼ି ଦିଅନ୍ତି।
ଗୋଟେ କଣ୍ଟାରେ ବାଡ଼େଇ ଦିଅନ୍ତି ସେ
ହଁ, ମାନେ କଣ୍ଟା ବାଡ଼େଇକି ଭୂତଟାକୁ ଏମିତି ଗୋଟେ କବଚ କରିକି ସେଇଠି ଛାଡ଼ି ଦିଅନ୍ତି। ସେ ଯୋଡ଼ି ବରଗଛ ପାଖରେ ସବୁ ସ୍ପିରିଟ୍ ଯୋଉଠି ଯାହା ଦେହରେ ଲାଗେ ସ୍ପିରିଟ୍, ସେ ସେଇଠି ନେଇକି ଛାଡ଼ି ଦିଅନ୍ତି। ସେଠି ଗୋଟେ ଯୋଡ଼ି ବରଗଛ ଅଛି, ସେଇଠି କ'ଣ ବହୁତ ଏମିତି ଆମକୁ ଦେଖାଯାଉଛି, ଆକ୍ଟିଭିଟି ଦେଖାଯିବା ପାଇଁ ସମସ୍ତେ କହୁଛନ୍ତି ସେଇଠି ଆକ୍ଟିଭିଟି କିଛି ଦେଖାଯାଉଛି। ସେଇଠିକି ଯିବା ସିଧା, ଦେଖିବା କ'ଣ ଆକ୍ଟିଭିଟି ଅଛି। କହୁଛନ୍ତି କି ଏମିତି କିଛି ନଥିବ, ଗାଈ ଆସିବ ପୁରା ସିଧା ବରଗଛ ଉପରକୁ ଚଢ଼ିଯାଏ, ଏଇ ଟାଇପ୍ର ହୁଏ ସେ ଯୋଡ଼ି ବରଗଛରେ। ଆସ ପୁରା ସେଇଠି ଭିଜୁଆଲ୍ ଦେଖିବା, ଆସ ଭାଇ। ଟର୍ଚ ଆଗକୁ ପକାଅ, ଟର୍ଚ ସବୁ ବନ୍ଦ କର, ଆଗକୁ ପକାଅ। ଦେଖିକି ଆସ ହେଲା।
ଦେଖିକି ଆସ।
ଆସ।
କ୍ୟାମେରା ବାଲାକୁ
ଭାଇ, ଆଗରେ ଟର୍ଚଟା ଗୋଟେ ଧରିଛନ୍ତି ତମେ, ଦେଖିକି ଚାଲ। ସେ ଜାଗାଟା ଏଇଠୁ ଆହୁରି 2 କିଲୋମିଟର ଭିତରକୁ ଟିକେ ଯିବା ପାଇଁ ପଡ଼ିବ। ସେଇଠି ଗୋଟେ ନଈ ଅଛି, ନଈ ପାଖରେ ସେଇ ଯୋଡ଼ା ବରଗଛ ଗୋଟେ ଅଛି। ସେଇଠି କହୁଛନ୍ତି କି ଯାହା ଦେହରେ ସ୍ପିରିଟ୍ ଫିରିଟ୍ ସବୁ ସ୍ପିରିଟ୍ ଲାଗେ, ସେ ସେଇଠି ଆଣିକି ତାକୁ ଛାଡ଼ି ଦିଅନ୍ତି। ଛାଡ଼ି ଦିଅନ୍ତି ମାନେ କ'ଣ ଗୋଟେ ବାନ୍ଧିଲା ଟାଇପ୍ର, କଣ୍ଟା ଫଣ୍ଟା ବାଡ଼େଇକି ଏମିତି କିଳିକି ରଖନ୍ତି, କିଳିକି ରଖନ୍ତି।
କିଳିକି ଦିଅନ୍ତି।
ଆସ ଦେଖିବା, ଯଦି ଯିବା କ'ଣ ହେଉଛି ଦେଖିବା ଆଉ।
କଣ୍ଟା ବାଡ଼େଇ କିଳନ୍ତି।
ବୁଝିଲି ଏ ଭାଇ, ଦେଖିକି ଦେଖିକି ଯାଅ। ହେଇଛି ତ ପୁରା ଜଙ୍ଗଲ ଭାଇ।
ହଁ ବା।
ପୁରା ଜଙ୍ଗଲ, ଦେଖିକି ଟିକେ ଯିବା।
ସେ ରାସ୍ତା ଅଛି ନା ନାଇଁ?
ରାସ୍ତା ନାହିଁ ବୋଧେ।
ଆରେ ଭାଇ, ରାସ୍ତା ନାହିଁ ରେ, କେମିତି ଯିବା ଏଇ ଭିତରେ ଆମେ?
ଦେଖି ଚାଲ।
ଚାଲ, ସେଇଥିରେ ଯିବା।
ଯିବା ଦେଖିବା। ଏଇଠୁ କିନ୍ତୁ ମାନେ 2 କିଲୋମିଟର ବୋଧେ ସେ ଯୋଡ଼ି ବରଗଛ।
ଦେଖିକି ଚାଲ, ସାପ ଫାପ ବି ଥିବ, ବର୍ଷା ଟାଇମ୍ ନା।
ହଁ, ସାପ ଫାପ ଥାଇପାରନ୍ତି।
ସାପ ଫାପ ବି ଥିବେ।
ଦେଖିକି ଯିବା ଭାଇ, ତଳକୁ ଦେଖିକି ଭାଇ ଆସ ହେଲା।
କି ଜଙ୍ଗଲ ହେଇଛି ଦେଖୁନୁ।
ଭାଇ, ପୁରା ଜଙ୍ଗଲ। ଟିକେ କ୍ୟାମେରା ଭାଇ ଦେଖ ପୁରା, ମାନେ ଏଇ ଭାଇରେ।
ଏ ତ ପୁରା ଲଟା ମାଡ଼ି ଯାଇଛି ଗଛ।
ଗଛଟା କେମିତି ହେଇଛି ଦେଖିଲ।
ଏପଟ ସାଇଡ୍ ଦେଖିଲ ଭାଇ, କି ଜଙ୍ଗଲ ପୁରା, ମାନେ ପୁରା କେମିତି ଏ ଭିତରକୁ ଲୋକ?
ଲୋକ ୟା ଭିତରେ ବୁଡି।
ଭାଇ, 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 ଗୋଟେ ମିନିଟ୍ ରୁହ, ଦେଖିକି ସମସ୍ତେ ଏକାଠି ଯିବା, ଏମିତି ଆଗରେ ଯାଉନି, ମାନେ ପୁରା ଭୟଙ୍କର ଜାଗା ହେଇଛି। ଦେଖନ୍ତୁ ଭାଇ, ପୁରା କ୍ୟାମେରା ଦେଖନ୍ତୁ, ଖାଲି ପୋକ, କେତେ ପୋକ।
ଏ ଭିତରେ ମାନେ ଲୋକ ଲୁଚି ଗଲେ କି ମର୍ଡର କରିଦେଲେ ବି ଜଣା ପଡିବ।
ଆରେ ଏଇଠି ପରା ଗୋଟେ ଝିଅଟା ସହିତ କ'ଣ ମାନେ ଇଏ କରିକି ତାକୁ ମାରି ଦେଇଥିଲେ ବି ଏଇ ଭିତରେ ସେଇଟା। ଆଉ ଭୂତ ଫୂତ ସବୁ ସେଇଥିପାଇଁ ଏଇ ଭିତରକୁ ଆଣିକି ସବୁ ଛାଡ଼ି ଦିଅନ୍ତି। ଭାଇ, ପୁରା ଭୟାନକ ଗଛ ହେଲା ଏ ତ ପୁରା, ମାନେ ଏମିତି ଆଗକୁ ଗଲେ ପୁରା ଅନ୍ଧାର ଦେଖାଯାଉଛି, କିଛି ରାସ୍ତା ବି ନାହିଁ ଏଠି। ଆମେ ଧୀରେ ଧୀରେ ଯିବା ଭାଇ, ମାନେ ଏକାଠି ସବୁ ଆସ ହେଲା।
ଗଛ ଫଛ।
ଚାରିପା ମାନେ ଏପଟେ ଜଙ୍ଗଲ, ଏଇଠି ପାଖରେ ଏପଟେ ବି ଜଙ୍ଗଲ ପୁରା।
ଏପଟେ ତାକୁ ଦେଖୁନ କେମିତି ହେଇଛି।
ପୁରା ଗୁମ୍ଫା ଭଳିଆ ହେଇଛି ଏଠି। କହୁଥିଲେ କ'ଣ ବିଲୁଆ ଗଧିଆ ସବୁ ଏଇ ଭିତରୁ ବାହାରନ୍ତି ହେଲା।
ବାରା। ବାରା।
ଆମେ କିଛି ବି ସେଫ୍ଟି ପାଇଁ ଆଣିନୁ କି ଆଜି ସୌମ୍ୟ ଭାଇ ବି ନାହାନ୍ତି ଆମ ସହିତ। ହଉ, ଦେଖିକି ଆସ ଭାଇ, ତଳକୁ ଦେଖିକି ଆସିବ ହେଲା ଭାଇ। ଲାଇଟଟା ପକଉଛି।
ନା ନା, ସାପ ଫାପ ବି ଥିବେ ଦେଖ।
ବାରହା ବା ଏଇଠି କ'ଣ କୁହନ୍ତି, ବାରହା ନା କ'ଣ ଗଧିଆ ନା କ'ଣ ଏଇ ଟାଇପର ସବୁ ବାହାରନ୍ତି। ଏଇ ଯୋଉ ଭଳିଆ ଜଙ୍ଗଲ ହେଇଛି, ମାନେ ହଠାତ୍ କିନା ବି ଯଦି କିଏ ଗୋଟେ ବାହାରିକି ଆସିବ ଭାରି, ଆମେ କିଛି କରିପାରିବୁନି। ଆମ ହାତରେ କ'ଣ ଅଛି କହୁନ ଏଠି?
କିଛି ନାହିଁ, ବାଡି ବାଡି।
ଦେଖୁନାହାନ୍ତି କେଡ଼େ କେଡ଼େ ଗଛ, କ'ଣ ସବୁ ଏଠି ହଉଛି।
ଦେଖୁନ କେମିତି ଜଙ୍ଗଲ ପୁରା ଏଇଠି ସାମ୍ନାଟା ଦେଖିଲ।
ମାନେ କେଡ଼େ କେଡ଼େ ଗଛ ଦେଖିଲ, କେଡ଼େ କେଡ଼େ ଗଛ, ପୁରା ରାସ୍ତା ହିଁ ନାହିଁ, ପୁରା ସରୁ ଛୋଟ ରାସ୍ତା। ଦେଖିବା କ'ଣ ହଉଛି। ଆଉ ଟିକେ ଆଗକୁ ଆସ ଭାଇ, କ୍ୟାମେରା ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ ଆସ।
ଆସ ଭାଇ, ପୁରା ଦି ପଟ ସାଇଡ୍ ପୁରା ଜଙ୍ଗଲ।
ଦେଖିକି।
ପୁରା ଜଙ୍ଗଲ।
ବିଲୁଆ ଫିଲୁଆ ବାହାରି।
ବିଲୁଆ ଫିଲୁଆ ବାହାରିବ ଭାଇ, ଦେଖିକି ଆସ ହେଲା। ପୁରା ସୁନସାନ, ପୁରା ସୁନସାନ।
ଏ ଭାଇ,
ଏ ଏ, ପାଟି କରନି।
ଇଏ କଣ ଭାଇ?
ଭାଇ, ଇଏ କଣ? ଇଏ କଣ?
ଭାଇ, ଆରେ କଣ ଇଏ? କଣ ମାଡ଼ି ହଉଛି ପୁରା?
ଭାଇ, ଇଏ କଣ?
ଏମିତି କ'ଣ ହଉଛି ଭାଇ?
ଇଏ କଣ? କ୍ୟାମେରା ଆଗକୁ ଆସ, ପାଟି କର।
କଣ ଏମିତି ହଉଛି?
ପାଟି କରନି ସୁମି।
ବାବୁ, ଆରେ ଭାଇ, ବାଲି କଣ ଉପରକୁ ଉଠିଛି?
ପାଟି କରନି, ରହିଯା, ରହିଯା।
ଭାଇ, ସେ ଭାଇ କୁଆଡ଼େ ଗଲେ?
ରହିଯା।
ନାଇଁ, ଚାଲ ଯିବା। ଆରେ ଭାଇ, ବହୁତ ଡର ଲାଗିଲାଣି।
ଭାଇ, ଆସ, ମୋ ସହିତ ଆସ ଭାଇ, ମୋ ପାଖକୁ।
ପାଟି କରନି, ଭାଇ, ଏଠି କଣ ପଇଲା?
ଭାଇ, ପୁରା ବାଲି ପଡୁଛି ଭାଇ।
ଏ କଣ କ୍ୟାମେରା ଏପଟୁ ଲାଇଟ୍ ଟିକେ
କଣ ସେ ଖାଲି ମାଡ଼ି ଯାଉଛି।
ଭାଇ, ସେ କଣ ଇଆଡ଼େ ମାଡ଼ି ମାଡ଼ି ଯାଉଛି ଭାଇ। ଆମେ କିଛି ଠେଙ୍ଗା ଫେଙ୍ଗା ବି ଆଜି ଆଣିଲେନି।
ନା, କିଛି ବି ନାହିଁ ଭାଇ। ଟିକେ ସାଇଡରେ ଦେଖିଲା କଣ ବାଡ଼ି ଫାଡ଼ି ଅଛି?
ଭାଇ, କିଛି ନାହିଁ।
କିଛି ନାହିଁ ବି।
କିଛି ନାହିଁ, ଖାଲି ଜଙ୍ଗଲମୟ। ଆରେ, ସେଇଟା ବିଲୁ ଗଦିଆ ଆଉ ନୁହଁ ତ?
ନା।
ଏ ଗଦିଆ ହେଲେ ବାଲି କାଇଁ ଫୋପାଡ଼ିବ?
ଫୋପାଡ଼ିବ କିଏ?
ଖାଲି ବାଲି ମୁହଁକୁ ମୁହଁ
ପୁରା ଉପରକୁ ଖାଲି ବାଲି।
ମୁହଁକୁ ହିଁ ଆସୁଛି ଦେଖ।
ଭାଇ, କେତେ ଉଞ୍ଚା ନାଇଁ, ସେ କେତେ ଉଞ୍ଚା ଦେଖ ଯେ।
ଦେଖ, ଝଡ଼ ବାଲି ଝଡ଼ ହେଲା ଭଳିଆ ହଉଛି ସେଠି।
ସେ କେତେ ଉଞ୍ଚା।
ବନ୍ଦ ହେଇଗଲା, ବନ୍ଦ ହେଇଗଲା ଭାଇ, ବନ୍ଦ ହେଇଗଲା କଣ?
ନାଇଁ।
ଏ ହଲୁଛି ପରା।
ଭାଇ, ସେ କଣ ସେଇଟା?
ସେଟା କଣ ଏମିତି ହଉଛି?
ଏ ଖାଲି ପଛରେ ଆଉଛି।
ଭାଇ, ଡରିଗଲ ନା କଣ? କିଛି ହବନି, କିଛି ହବନି, ତମେ ଡରିଗଲନି।
ହଁ।
ଧୀରେ ଧୀରେ ଚାଲ।
କଣ କରିବା ଆମେ? ଆଗକୁ ଯିବା ଏଠୁ ନା ପଛକୁ ଯିବା? କଣ
ନାଇଁ, ରୁହ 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 ରୁହ। କଣ ଚୁପ୍ ହେଇଗଲା ପୁରା।
ଭାଇ, ବନ୍ଦ ହେଇଗଲା, ବନ୍ଦ।
ପୁରା ବନ୍ଦ ହେଇଗଲା।
ଯିବା ଯିବା, ଚାଲ।
ରହିଥା, ପାଟି କରନି, ପାଟି ଚୁପ୍, ପୁରା ଚୁପ୍, ପୁରା ବନ୍ଦ ହେଇଗଲା କଣ?
ଟର୍ଚଟା ପକେଇକି ରଖ।
ହଁ, ପୁରା ସାଇଲେଣ୍ଟ ହେଇଗଲା। ଏଇ କ୍ୟାମେରା ଭାଇଙ୍କି ବି ଡାକ ସାଙ୍ଗରେ।
ଧୀରେ ଧୀରେ ଆସ ଭାଇ। ଧୀରେ ଧୀରେ ଆସ ଆମ ସହିତ।
ପୁରା ରହିଯା, ସବୁ ବନ୍ଦ ହେଇଗଲା।
ମାନେ ବାଲିଟା ପୁରା ଉପରକୁ, ମୋ ଉପରେ ବାଲି ପଇଲା ଭଳିଆ ମତେ ଲାଗିଲା ରେ।
ଏ ତଥାପି ସେଠି କଣ ଗୋଟେ ଅଛି କଣ ଗଛ?
ମାନେ ମତେ ଲାଗୁଛି ଯାଇକି ଆମେ ସେଫ୍ଟି ପାଇଁ କିଛି ଆଣିଲେନି, ଗଧିଆ ଫଧିଆ ହେଇଥାଇପାରେ, କଣ ହେଇଥାଇପାରେ।
ସେଇଟା ପ୍ରଥମ ଭୁଲ ହେଲା ଆମର। ନା, ପୁରା ତ ଚୁପଚାପ ହେଇଗଲା ନା, ଆଉ କିଛି ନାହିଁ। ସବୁ
ରୁହ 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 ରୁହ।
ରୁହ, ଖାଲି ବାଲି ମାଡ଼।
ବାଲି ମାଡ଼ ହଉଛି ପୁରା।
ଏଇ, ଏଇଠି ଭାଇ ଦେଖ, ସେଇଟା କଣଟେ? କ୍ୟାମେରା ଭାଇ ଦୌଡ଼ନି, କ୍ୟାମେରା ଡାକ ଡାକ ଡାକ। ସେ ଗଛଟାକୁ କେମିତି ହଉଛି ଦେଖ। ସେ କ୍ୟାମେରା ବାଲାକୁ ଡାକୁନ।
ଭାଇ, ଭାଇ ଅଛନ୍ତି ଏଇଠି, ତମେ ନିଜେ ଦେଖ ଭାଇ, କ୍ୟାମେରା ଭିଜୁଆଲ ଦେଖ। ସେ ଗଛ ଖାଲି ମନକୁ ତଳକୁ ଆସୁଛି, ଉପରକୁ ଯାଉଛି।
ଦେଖ ଦେଖ, ସେ କେଡେ କେଡେ ଡାଳ ହେରିକା ଉପର ତଳ ହଉଛି। ଭାଇ, ସବୁ ବନ୍ଦ ହେଇଗଲା ତ।
ହେଇଗଲା ଭାଇ।
ଚୁପଚାପ ହେଇଗଲା।
ଭାଇ, କ୍ୟାମେରା ସାଇଲେଣ୍ଟ, ସବୁ ତ ଗୋଟେ ସାଉଣ୍ଡ ବାଲି ଉପରକୁ ପଡ଼ିବ, ପଡ଼ିଲେ ପଡ଼ିବ, ଯାହା ବି ହଉ। ଭାଇ, ତମେ ଆମ ପାଖରେ ରୁହ ହେଲା, ତମେ ଡରନି, ଯାହା ହବ ଦେଖାଯିବ। ଏଇଠି କଣ ସାଉଣ୍ଡ ହଉଥିଲା?
ଆଉ କିଛି ନାହିଁ ତ।
ସାଉଣ୍ଡ ଭଳିଆ ସାଉଣ୍ଡ, ଭଗବାନ, ପୁରା ଖୋଳି ମାଟି କରିଦେଲା।
ଭାଇ, ପୁରା ଧୂଆଁଳିଆ ଲାଗୁଛି ଦେଖୁନ।
ଭାଇ, କେତେ ଧୂଆଁଳିଆ ପୁରା, ଏମିତି କଣ ହେଇଛି?
ଏରେ।
ଏ ଭାଇ, କଣ ଏମିତି ସାଉଣ୍ଡ ଶୁଣା ହଉଛି ବାଲି ପଇଲା ଟାଇପର?
ହଁ, ସେ ଏଇ ପାଖକୁ କିଏ ଗୋଟେ ମାଡ଼ି ହେଲା ଭଳିଆ ହଉଛି।
ଭାଇ, ଚାରିପଟକୁ ଟାଇଟ୍ ଟର୍ଚ ପକେଇ ଦେଖ, ଚାରିପଟକୁ ଭାଇ ଲାଇଟ୍ ପକ।
କେତେବେଳେ କୋଉ ପଟକୁ ଆସିବ
ଆମର ଆଜି ଭାଇ ଗ୍ରୁପର ସବୁ ପିଲା ଆସିନାହାନ୍ତି, ଆମେ କମ୍ ପିଲା ଆସିଛୁ। ତଥାପି ପାଖାପାଖି ସବୁ ରୁହ ହେଲା।
କେତେବେଳେ କୁଆଡେ ପଳେଇ ଯାଉଛି କିଛି ଜଣା ପଡୁନି।
ଏଇ ଗଛରୁ ଭାଇ, ଏଇ ଗଛରୁ ଭାଇ, ଏଇ ଗଛରୁ ପୁରା ବାଲି ଏମିତି ପଡୁଥିଲା। ଏଇ ଗଛରୁ ପୁରା ସାଉଣ୍ଡ ବି ଏବେ ବି ସାଉଣ୍ଡ ହଉଛି ଭାଇ। କୋଉ ପଟୁ ସାଉଣ୍ଡ ହଉଛି କିଛି ଜାଣି ହଉନି ଭାଇ, କିଛି ଜାଣି ହେଇପାରୁନି କୋଉ ପଟୁ ସାଉଣ୍ଡ ହଉଛି।
ନାଇଁ, ନାଇଁ, ଅଧିକ ହେଇଛି।
ଏ ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି ପୁରା।
ହଉ ହଉ ଭାଇ, ପାଟି କରନି ଏତେ, ଜଲ୍ଦି ଜଲ୍ଦି ଚାଲ। ଆଉ ପୁଣି କେତେ ସମୟ ଲାଗିବ ନା।
କିଛି ନା କିଛି ଆମକୁ ଏଠି ମିଳିବ ଭାଇ, ଦେଖିକି ଯିବା। ଦେଖ ପୁରା ଆସ, ସାଉଣ୍ଡ ସବୁ କ୍ୟାପଚର କରିବ, କିଛି ବି ଗୋଟେ ସାଉଣ୍ଡ ମିସ୍ କରିବନି ହେଲା। ସବୁ ଦେଖିକି ଯିବା। ଏଇଠି ପାଖରେ କଣ ଠେଙ୍ଗା ଫେଙ୍ଗା ପାଉଛ, ଚାଲ ଧରିକି ସବୁ ଦେଖିକି ଯିବା ହେଲା। ନା, ବେଶୀ ମାନେ ବେଶୀ ଡର ଆମକୁ, ବେଶୀ ଡର କଣ ନା ଗଧିଆ ଫଧିଆ ଯଦି ବାହାରି ପଡ଼ିବ, ବିଲୁଆ, ଏଇମାନଙ୍କୁ ଡର ବେଶୀ।
ଗଧିଆ, ବିଲୁଆ।
ଆକ୍ଟିଭିଟି କିଛି ଆମକୁ ଡର ନାହିଁ। ଆମେ ତ ବହୁତ ଏମିତି ଆକ୍ଟିଭିଟି ନିଜ ଆଖିରେ ବି ଆମେ ଦେଖିଛୁ, ଆପଣମାନଙ୍କୁ ବି ଦେଖେଇଛୁ। ଏଇଟା ରଖିକି ସେଥିପାଇଁ 5 ଜଣ ନା ଏଇଟା ହବନି।
ଆମ ଏଠି କିଛି କାମ
ହଉ, ଚାଲ, ଆସ ଦେଖିବା କଣ
ମେନ୍ ହେଲା ସେଇ ଗଧିଆ ହେରିକାଙ୍କୁ ଦେଖ।
ସେ ଗଧିଆ ଫଧିଆ ଯଦି ବି ସାଇଡରୁ ବାହାରି ପଇଲେ ଆମେ ମାନେ କିଛି କରିବା ପାଇଁ ବି ଆମର ବାଟ ନାହିଁ। ମାନେ ଏଇପଟେ ଜଙ୍ଗଲ, ଏପଟ ସାଇଡ ନା ପଛକୁ ଯାଇପାରିବୁ।
ନା ଆଗକୁ ଯାଇପାରିବୁ ନା ପଛକୁ ବି ଯାଇପାରିବୁ।
ବନ୍ୟଜନ୍ତୁ ତ ଭୟ, ଆଉ କଣଟା ଭୟ ଯେ?
ହେଲେ ବି ସେଇଟା ସେଠି ସେମିତି କଣ ହଉଥିଲା ମୁଁ ବି ଜାଣିପାରିଲିନି। ମାନେ ସେଇଟା କଣ ଗଧିଆ?
ଗଧିଆ ବି ଏମିତି ନୁହଁ।
ସେ ଖାଲି ବାଲି ଝଡ଼ ଉଠିଲା ଭଳିଆ ଖାଲି
ହଁ, ମାନେ ଗଛ ଉପରୁ ବାଲି ପଡୁଛି, ମାନେ କଣ ସେଟା ଜାଣି ହଉନି। ମୋ ଦେହରେ ବି ବାଲି ପଡିଛି।
ଆମକୁ ବି ନାଇଁ, ଆମକୁ ବି ଯିଏ ସତ କଥା କହୁଥିଲେ ସେ ଭାଇ, ତାଙ୍କ କଥା ବି ସତ ହେଇପାରେ।
ସେ ଭାଇ ଠିକ କହୁଥିଲେ, ଆମେ ଜାଣିନୁ ସେ ଏଇ ଜାଗାକୁ ଫାଷ୍ଟ ଟାଇମ୍
ସେ ଆମେ ସିଏ ବି କହୁଛନ୍ତି ନା।
ଏଇଟା ଦେଖୁନ।
ଏଇ ରାସ୍ତାକୁ ଏଇ ଗଛଟା କି
ଏଇଟା ଦେଖୁନ। କେମିତି
ସିଏ ବି କହୁଛନ୍ତି ଯେତେବେଳେ ବି ଯିବ ତମେ
ଭୟାନକ ଗଛ ହେଇଛି ଭାଇ,
କି ଗଛ?
ଦେଖିପାରିବ।
ଭାଇ, ଏଇଟା କି ଗଛ ମୁଁ କହିପାରିବିନି, ଏଇଟା କଣ କୁହନ୍ତି, ମାନେ ଭୟାନକ ଗଛ ଇଏ ପୁରା।
ତାର
ହେଲେ ଆମେ କୋଉ ପଟେ ଯିବା? ଏଇପଟେ ଯିବା? ରାସ୍ତାଟା କୋଉ ପଟେ?
ରାସ୍ତା ତ ଜଣା ପଡୁନି।
ଆମେ ଏଇପଟେ ଯିବା ନା କଣ?
ନା, ଆଗରେ ବା ରାସ୍ତା ଯେ।
ନା, ଏଇ ଭିତରେ ଯିବା ଯେ। ଏଇ ରାସ୍ତାଟା ତାଙ୍କୁ ତ ଡାକିକି ଆଣିଲେ, ସେ ଭାଇ ବି ମନା କଲେ, କହିଲେ ଭାଇ ଆମେ ସେଠିକି ଯିବୁନୁ, ଆଉ ତମେ ମାନେ ଯାଅ।
କଣ ଏଇଟା?
ଏଠି କଣ ଛିଣ୍ଡା ଚପଲ ବି ପଡିଛି।
ଭାଇ ରେ, ଏ କ୍ୟାମେରା ଟିକେ ଆସିଲ। ଏଇଠି ଦେଖ, ଚପଲ ଫପଲ କାହାର ପଡିଛି।
ଛିଣ୍ଡା ପଡିଛି।
କହୁଥିଲେ କି ଏଠି ଗୋଟେ ଝିଅଟେ କଣ ମରିଥିଲା। ଚପଲଟେ ଭାଇ କାହାର ପଡିଛି ଦେଖ।
ଛିଣ୍ଡା ଚପଲ ପଡିଛି ଗୋଟେ।
କି କଣ ଏଇଟା? ଏ ଭାଇ ରେ, ଆରେ ଆମେ ଏଇପଟେ ଯିବା ନା ଏପଟେ ଯିବା?
ଏପଟେ ଯିବା ନହେଲେ।
ରାସ୍ତା ଜଣା ପଡୁନି, ରାସ୍ତା ବି ଜଣା ପଡୁନି।
ଭାଇ, ଯିବା କୋଉ ପଟେ? ଆମେ ଆକ୍ଚୁଆଲି ଆମେ ଏଠିକି ଫାଷ୍ଟ ଟାଇମ ଆମେ ଆସିଛୁ, ଆମେ ଦିନରେ ବି ଏଠିକି ଆସିନୁ।
ଏପଟେ ଚାଲ ଯିବା।
ଭାଇ, ଏ
ଯିବା।
ଭାଇ,
ଫୁଲଟା ଦେଖିଲ କେମିତି ହେଇଛି? ଏ ଫୁଲଟା ଦେଖୁନ।
କୋଉ ଟାଇପର ଫୁଲ, ଭୟାନକ ଫୁଲ।
କି ଫୁଲ ଇଏ ଗୋଟେ? ରାତିରେ କେବଳ ଫୁଟେ ଏଇ ଫୁଲଟା।
ହେଲେ ଭାଇ, ହେଲେ ଆମେ ଯିବା କୋଉ ପଟେ ଏବେ ଭାଇ?
ଏଇପଟେ ଯିବା, ଆଉ କୋଉଠି ବାଟ ତ ହିଁ ନାହିଁ କୋଉଠି।
ଏଇପଟେ ସେ ଭାଇ କି ବି ଆମ ସାଙ୍ଗରେ ଆସିଲେନି, ଆମେ ଜାଣିନୁ ରାସ୍ତା କୋଉ ପଟେ। ଆକ୍ଚୁଆଲି ଏପଟେ ଯିବୁ କି ଏପଟେ ଯିବୁ? ସେ କହିଲେ ଯୋଡ଼ା ବରଗଛ, କହିଲେ ଯୋଡ଼ା ବରଗଛ ପାଖକୁ ଯିବ, ତମେ ଜାଣିଯିବ ସେଠି କଣ ଅଛି କଣ ନାହିଁ, ତାପରେ ତମେ ଜାଣିବ।
ଏଠି କାହିଁ ଯେ ଜଙ୍ଗଲରେ କିଛି ରାସ୍ତା ଗୋଟେ
ଆରେ ଏଇ ଜଙ୍ଗଲ ଭିତରେ କେମିତି ଯିବାରେ ଭାଇ? ଆମେ ତ କିଛି ଆଣିନୁ। ନହେଲେ ଏଇଟା ଏଇପଟେ ଆସ ଯିବା, ଏଇପଟେ ଆସ ଯିବା, ଦେଖିବା କଣ ହଉଛି। ଭାଇ, ଭାଇ ଆସ, ଆଗରେ ଆସ।
ଆସ, ଆଗକୁ ଆସ, ଆଗକୁ ଆସ, ଦେଖିବା ଯିବା କ'ଣ ହଉଛି। ତଳକୁ ଦେଖିକି ଆସିବ ଆଉ ସାଇଡ୍ ଦିପଟ ସାଇଡ୍ ଭାଇ ତମେ ଭାଇ।
ତଳକୁ ଦି ସାଇଡ୍ କି ଲାଇଟ୍ ପକା। ଦି ସାଇଡ୍ କି ଲାଇଟ୍ ପକା।
ପଛରେ ତମେ ଜମା ରୁହନି, ତମେ ଆଗକୁ ଆସ ହେଲା। ଦିପଟ ସାଇଡ୍ କି ରଖ, ତମେ ସେପଟ ସାଇଡ୍ କି ରଖ, ମୁଁ ଏପଟ ସାଇଡ୍ ଦେଖୁଛି ଟର୍ଚ ପକେଇକି।
ଭାଇ, ରାସ୍ତାଟା କୋଉଠି?
ଭାଇ, ରାସ୍ତାଟା ଆକ୍ଚୁଆଲି ରାସ୍ତାଟା କୋଉଠି?
ସେଟା କଣ ନା ନାଇଁ, କିଛି ନାହିଁ।
ନା, ସେଇ ଟାଇପ୍ର ଦେଖାଯାଉଛି, କିଛି ନାହିଁ ଗଛଟା। ଶୁଣ ଭାଇ, ରାସ୍ତା ଆମେ ଜାଣିନୁ ରାସ୍ତାଟା କୋଉ ପଟେ। ରାସ୍ତାଟା ଆକ୍ଚୁଆଲି ଏପଟେ ଗଲେ ପାଖ ହବ କି ଏପଟେ ଗଲେ ପାଖ ହବ, ଆମେ ଜାଣିନୁ। ଯିବା ଦେଖିବା, ଆସ ଏଇପଟେ ସିଧା ଯିବା। ରାସ୍ତା ଟିକେ ଟିକେ ହାଲକା ରାସ୍ତା ଅଛି, ଯିବା ଦେଖିବା କ'ଣ ହଉଛି। ଏ ଭାରି ଭୟାନକ ଗଛ ହେଇଛି, ପୋକ ଆସୁଛି।
ଲାଇଟ୍ ପକଉ ତା ଗଧିଆ ପଧିଆ କୋଉଠି।
ଗଧିଆ।
ଯେତେ ଆକୁ ଡର
କିଛି ନାହିଁ, ଡରନି, ସେମିତି କିଛି ନାହିଁ।
ଯେତେ ଭୂତକୁ ଡର ନାହିଁ, ସେ ଗଧିଆ।
ଭୂତକୁ ଭାଇ ଆମର କିଛି ଆକ୍ଟିଭିଟି ସ୍ପିରିଟ୍ କିଛି ଡର ନାହିଁ ଆମର। ଗଧିଆ ବଧିଆ ବିଲୁଆକୁ ଡର, କାହିଁକିନା ସେ କେତେବେଳେ ଅଚାନକ ଆଟାକ୍ କରିଦେବେ, ସେଇଟା କିଛି ଜାଣିହବନି।
ବିଲୁଆ ଗଧିଆକୁ ବେଶୀ
ଦି ପଟ ସାଇଡ୍ରେ ନା ବୁଝି ଭାଇ, କ'ଣ କହୁଛ କହୁନ?
ହଁ, ସେଇଆ ତ।
ସେଇଟାକୁ ଦେଖିକି ଆମେ, କାହିଁକିନା ଆମେ ସେଥିପାଇଁ କିଛି ଆଣିନି କି ଆଜି ସୌମ୍ୟ ଭାଇ ବି ଆମ ପାଖରେ ନାହାନ୍ତି, ଆମ ଟିମ୍ରେ ନାହାନ୍ତି ଗୋଟେ ଗୋଟେ ପିଲା। ହଁ, ଆସିବେ ତ ତଥାପି ଦେଖିବା। ଆମେ ଏଇ ଜାଗାଟା ଭିଜିଟ୍ କରିବା। ସେ ବହୁତ ଥର କଲ୍ କଲେ କି ତମେ ସେଇ ଯୋଡ଼ା ବରଗଛ ପାଖକୁ ଯିବ, ସେଠି ତମେ ସବୁ ଜାଣିଯିବ।
ବରଗଛ ମୂଳରେ ହିଁ ମିଳିବ।
ବରଗଛଟା କୋଉଠି ଆମେ ଜାଣିପାରୁନୁ।
ବାଟ ନାହିଁ, ପାଣିଟା।
ଯୋଡ଼ା ବରଗଛ ମୂଳରେ ହିଁ ସବୁ ମିଳିବ।
କହିଲି କି ଯୋଡ଼ା ବରଗଛ ପାଖକୁ ପଳେଇବ ତମେ, ସେଇଠି ସବୁ ଗଲେ ତମେ ଜାଣିପାରିବ। ଦେଖିକି ଭାଇ, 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 ଦେଖ ଏଟା କି ଜନ୍ତୁ ଏଟା ଦେଖ। ଭଲ ଛଡ଼ା।
ଗଲା ହାରି।
ଡେଇଁକି ପଳେଇଲା।
ଭୟାନକ ଜାଗା ଇଏ ହେଇଛି ଭାଇ, ଦେଖିଲ କି ଜଙ୍ଗଲ କି ଗଛ।
ଏ ଭିତରେ ଭାଇ ଦେଖିଲ।
ଭାଇରେ, ମାନେ ରାସ୍ତା ନାହିଁ। ଦେଖିଲ ସେପଟକୁ କ୍ୟାମେରା ଦେଖଉନ, ଗୋଟେ ଖାଲି ପୋକ ଆସୁଛନ୍ତି ଭାଇ। ହଉ ହଉ, ଆଗକୁ ଆସ ଭାଇ, ଆଗକୁ ଆସ।
ଆଗକୁ ଆଗକୁ ଆସ।
ପୁରା ଜଙ୍ଗଲ, ପୁରା ଭୟାନକ ଗଛ ସବୁ ହେଇଛି। ହଉ ହଉ, ଆଗକୁ ଆସ, ଦେଖିବା କଣ ହଉଛି।
ଆଗରେ କଣ ନଈଟା ନା କଣ?
ଭାଇ, ନଈଟା ଏଠି କେମିତି ଯିବା ସେପଟ ନଈ ସେପଟକୁ? ପାଖକୁ ଆସ, ପାଖକୁ ଆସ ଭାଇ, ପାଖକୁ।
ନଈଟା ତ ଆଗରେ ଲୋକମାନେ।
ସାପ ଫାପ ଥିବ ଦେଖ ନଈ ପାଖରେ ନା।
ଭାଇ, କ୍ୟାମେରା ଭାଇ ଆସ ପୁରା।
ଆଗକୁ ଆସ, ଆଗକୁ ଆସ।
ପୁରା ନଈଟା ଭାଇ, ଏଠୁ ନଈଟା ପାସ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ସେ କହିଥିଲେ, କହିଲେ ନଈଟା ପଡ଼ିବ।
ଜଙ୍ଗଲ।
ସେ ନଈ ଆରେ କେତେ ପାଣି ଭିତରେ।
ନଈଟା। ଏଠି କେତେ ପାଣି ଅଛି କ'ଣ ଅଛି ଆମେ ତ କିଛି ଜାଣିନୁ।
ତା ଭିତରୁ କେମିତି ଯିବା?
ଯିବା, ଦେଖିବା କ'ଣ ହଉଛି।
ଚାଲ।
ବାଟ ତ ଜାଣିନ କେତେ।
କ୍ୟାମେରା ଏଠି ଆମର ଟିକେ ଏଠି ଭିଡ଼ିଓ ପଜ୍ ହବ। ଆମେ ସେପଟକୁ ଗଲା ପରେ ସେଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବୁ। ଆଉ କ'ଣ କରିବା, ଏଠି ଯାଇ ହେବନି ନା, କେତେ ପାଣି କ'ଣ ଜାଣିନୁ ଆମେ, ଡଙ୍ଗା ବି ନାହିଁ ଏଠି କିଛି। ଦେଖିବା, ପଜ୍ କର, ସେଠି ସେପଟକୁ ଯାଇକି ପୁଣି ଭିଡ଼ିଓ ଚାଲୁ ରହିବ ଆମର।
ଦେଖେଇ ଚାଲ ଭାଇ, ଖାଲ ଥବ।
ଭାଇ, ଦେଖିକି ଆସ।
ସେଟା ଗଭୀର କେତେ ବି ଜଣା ପଡୁନି।
ଜଣା ପଡୁନି ଭାଇ, ଦେଖିକି ଭାଇ।
ରୁହ ଭାଇ, ଆଗୁ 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 ମାଡ଼ି ଯାଉଛ, ଗୋଡ଼ ଆସ୍ତେ ଆସ୍ତେ ପକେଇ ଯାଅ।
ଆରେ ପାଣି ଭିତରେ କଣ?
ହଉ ହଉ, ଆସ ଆସ, ଆଗକୁ ଆସ ଭାଇ। କ୍ୟାମେରା ଭାଇ ତମେ ଆସ, ଦେଖିବା କ'ଣ ହଉଛି। କ୍ୟାମେରା ପଜ୍ କରିକି ଦେଖିବା କ'ଣ ହଉଛି।
ଆଉ ଚାଲୁନି, ଜୋକ ନାଗିଯିବ ନହେଲେ।
ଚାଲେ ଭାଇ, ଆସ। ଆମେ ପାଣିଟା ପାସ୍ କରିକି ଏପଟକୁ ଆସିଲୁ ହେରି। ଆସ ଯିବା ଆଗକୁ, ଦେଖିବା। ସେଇଠି ଯୋଉ ବର ଗଛଟା ଦେଖାଯାଉଛି ଦିଟା, ଦେଖୁନାହାନ୍ତି, ସେଇଠି ଯୋଉ ଯୋଡ଼ା ବର ଗଛ ଦେଖାଯାଉଛି, ସେଇଠିକି ଆମେ ଯିବା ହେଲା।
ଏଇ ଯୋଡ଼ା
ଆସ ସବୁ ଧୀରେ ଧୀରେ ଦେଖିବି, ଯୋଉ ଭାରି ଡେଞ୍ଜର ଜାଗା ସେଇଟା ଦେଖିକି ଯିବା ହେଲା।
ଚାରିଆଡ଼େ ପାଣି।
ଚାରିପଟେ ପାଣି, ଚାରିପଟେ ପାଣି। ଆମେ ଏଇ ମଝିରେ ଏଇ ରାସ୍ତାଟା, ଆମେ ସେଇ ପାଣିଟା ପାସ୍ କରିକି ଏପଟକୁ ଆସିଲୁ। ଯିବା ସେଠିକି, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ।
ଏଇଠି ଲାଇଟ୍ଟା ପକେଇନି।
ଭାଇ, ଏଠି ଯୋଉ ଜାଗା ଏଠି ଡର ଲାଗୁଛି।
ଡର ଲାଗୁଛି ଭାଇ, ପୁରା ମାନେ ସାଉଣ୍ଡ ଗୋଟେ କ'ଣ ହଉଛି ଦେଖି।
ପୁରା ସୁନସାନ।
ନାଇଁ ନାଇଁ।
ମାନେ ବେଙ୍ଗ ବେଙ୍ଗ ବୋଧେ ଏଇ ଟାଇପର।
ଏ ପାଣି ଜାଗାଟା ନା, ଦେଖୁନ କେତେ ଖାଲି ପାଣି।
ବହୁତ ଜୀବଜନ୍ତୁ ଖାଲି ସାଉଣ୍ଡ ହେଲା ଭଳିଆ ଲାଗୁଛି। ଏଇଟା କିଆ ବୁଦାଟା ଦେଖି।
ଏଇ କିଆ ବୁଦାଟାକୁ ବି ଦେଖିଲେ ଡର ଲାଗୁଛି, କେମିତି ଢଙ୍କାଳିଆ ହେଇଛି ଦେଖୁନ।
ହଁ, ଜଙ୍କାଳିଆ ପୁରା ହେଇଛି, ଦେଖିକି ଆସ ସବୁ।
ସେ ବୁଦାଟା ମୂଳକୁ ଦେଖିଲି।
ଚାଲୁନ, ଠିଆ ହଉଛ କଣ? ଆଉ କ'ଣ ଡରୁଛ କ'ଣ? ଆମେ ଏତେ ବଡ଼ ଏତେ ଭିଡ଼ିଓ କରିବା ହେଇଛି, ଏତେ ଇଏକୁ ଆସିଛୁ, ତମେ ଯଦି ଡରିବ ନ ଯିବ ଆଉ ଏମିତି କେମିତି କ'ଣ ବାସ ଯିବା, ଦେଖିବା କ'ଣ ହଉଛି।
ନାଇଁ, ପୁରା ନିଛାଟିଆ ଜାଗାଟା ଦେଖନ୍ତୁ।
ସାହସ ନକଲେ ଆସିନାହାନ୍ତି ତ।
ଭାଇ ଆସିନାହାନ୍ତି, ହେଲେ ବି ଆମେ ଗୋଟେ ଜାଗାକୁ ଯଦି ଆସିଛେ କିଛି
ଆଉ ପୁରା ନ ଦେଖିକି ଗଲେ କିଛି ଏତେ ବାଟ ଆସିକି କିଛି ଲାଭ ହବନି।
ତାହେଲେ ଲାଭ କ'ଣ ଭିଡ଼ିଓଟା କରିକି? ଆମେ କିଛି ଲାଭ ନାହିଁ, ଆମେ ଏତେ ବାଟ ଆସିଛେ। ଧୀରେ ଧୀରେ ଚାଲ ଭାଇ, ନିଜ ଜାଗାଟା ଆଗକୁ। ଭାଇ, ଦେଖିବାକୁ ଏଠି କ'ଣ ଲୁଗା ଫୁଗା ପଡ଼ିଛି ଏଇଠି, କୋଉଠି କୋଉଠି ସାଇଡ଼ରେ।
ଏ କିଛି ଛୁଉଁନି, ଧୀରେ ଧୀରେ।
ହଁ, ଏଠି କିଛି ଛୁଆଁ
ଦେଖ, ଏଇ ଲୁଗା ଫୁଗା କିଛି ଇଏ କରନି। ଲୁଗା ପଡ଼ିଛି, ନାଲି ଲୁଗା। ଏଇ ବର ଗଛ ଭାଇ, ସେ ବର ଗଛ ମୂଳକୁ ଯିବା ପାଇଁ ଡର ଡର ଲାଗୁଛି। ଏଇପଟକୁ ଆସ ଭାଇ, ତମେ ଏପଟ ସାଇଡ଼କୁ ଆସ।
ଏଠି ବି କଣ ଗୋଟେ କଳା କଳା କଣ ପଡୁଛି ଦେଖୁନ।
ଆସୁନ ଭାଇ, ପାଖକୁ ଆସ। କିଛି ଭାଇ, ତମେ ଏତେ ଡରୁଛ କଣ? ହେଇଛି କିଛି ହବନି, ତମେ ହାତଟା ଏତେ ଇଏ କରନି, ନର୍ମାଲ ହୁଅନି, ଆମ ସହିତ ଆସ।
ଧୀରେ ଧୀରେ ଚାଲ।
ଯିବା ସେଠି, ଦେଖିବା କ'ଣ ଅଛି କ'ଣ ନାହିଁ। ଭାଇ
ଏ ଖାଲି କନା ଫନା ସବୁଆଡ଼େ।
ଏଇ ଭାଇ, ଏଇ ଫୁଲଟା ଦେଖ।
ଭାଇ, ବର ଗଛରେ ଏଇ ଫୁଲ କ'ଣ?
ଏଇଟା ବା ରକ୍ତ ପୁଷ୍ପ, ମାନେ ଯୋଉ ଡାହାଣୀ ଫାହାଣୀ ଯୋଉଠି ଥିବେ ଏଇଟା ଫୁଟିବ।
ଭାଇ, ସତରେ କହୁଛ ନା କ'ଣ?
ହଁ, ଏଇଟା ବା, ନହେଲେ ତମେ କହୁନ ବରଗଛ ଦେହରେ ଏଇ ଫୁଲଟା କାଇଁ ଫୁଟିବ?
ଭାଇ।
ଏଇଟା ଦେଖ, ଏଇଟା ଦେଖ, ଏଇ ଫୁଲଟାକୁ ଦେଖୁନ।
ସେ ପାଖକୁ ଯିବାନି ଜମା।
କାହିଁକି ନା
ଏଇ ଦେଖିଲାଣି ଭାଇ, କଣ କରିବା? ଏଇ ବର ଯୋଡ଼ା ବରଗଛ, ଏଇ ଯୋଡ଼ା ବରଗଛ ଖାଲି ଜନ୍ଦା ମେଳା ମେଳା ଏଠିକି ଆସିଲେଣି।
ଖାଲି ଜନ୍ଦା ଇଆଡେ କୁଆଡେ
ଭାଇ, ତା ମାନେ ସବୁ ଲକ୍ଷଣ ଅଛି ଯୋଉ ଡାହାଣୀ।
ଏରେ ଭାଇ, ଏଇଟା କଣ? ଏଠି ବସ ଭାଇ, ପାଖକୁ ଆସ ଭାଇ, ପାଖକୁ ଆସ, କିଳା ହେଇଛି ଦେଖ ଭାଇ।
ଜାଗା କିଳା ହେଇଛି।
ଭୂତ କିଳା ହେଇଛି, ତା ପାଖକୁ କି ଯାଉନି ଜମା ଭାଇ, କି ପାଖକୁ ଯାଉନି।
ଭାଇ,
ଖାଲି କଣ୍ଟା ବାଡେ କିଳା ହେଇଛି।
ଭାଇ, ଡର ଲାଗୁଛି, ଚାଲ ଯିବା।
ଭାଇ ଭାଇ ଭାଇ, ଦେଖିଲ ସେ ଯାହା ସେ ମଉସୀ, ସେ ଭାଇ ଆମକୁ କହିଥିଲେ କି ସେ ଠିକ କଥା କହିଥିଲେ।
ଭାଇ, ଏଇ ତିନିଟାକୁ ବି ଦେଖ, ତିନିଟା ମୁହଁ ଭଳିକା କେମିତି ଚିହ୍ନ ହେଇଛି ଦେଖୁଛ ଟି?
ହାତ ସେଠି ଜମା ନିଏନି, ହାତ କଣ ପାଇଁ ମନ ଇଚ୍ଛା ସବୁ କାମରେ ହାତ ନିଏନି। ଏଠି ଭାଇ କୋଉ ଟାଇପର କିଳା ହେଇଛି ଦେଖ, ଏଠି ଗୋଟେ କିଳା ହେଇଛି।
କିଳା ହେଇଛି, ଏଠି ଚିହ୍ନ ହେଇଛି ବି ଦେଖ ସବୁ।
ଏଇଠି କିଳା ହେଇଛି, ଭୂତ ନୁହଁ କି ଭାଇ? ଏଠି ଗୋଟେ କିଳା ହେଇଛି, କଣ୍ଟା ବାଡିଆ ହେଇଛି, ସାଲୁକନା ଲେମ୍ବୁ ବାଡିଆ ହେଇଛି। ଭଗବାନ ଭାଇ, ମାନେ କଣ ଭାଇ?
କଣ ଯେ ଖାଲି
ଖାଲି ଜନ୍ଦା କୁଆଡୁ ଆଇଲା?
ଜନ୍ଦା ଖାଲି ମେଞ୍ଚେ ହେଲା ଭାଇ, ଗୋଡ଼ ହାତ ଚଢି ଯାଉଛନ୍ତି ଜନ୍ଦା ଭାଇ। ଭାଇ, ଜନ୍ଦା କଳା ସାଉଣ୍ଡ କଣ ହଉଛି ଭାଇ ଏପଟେ?
ଏଇ ଜନ୍ଦାରେ କୁଆଡେ ସାଉଣ୍ଡ ହେଲା, ପାଟି କରନି ଟିକେ, ରହିଯାଅ।
ସାଉଣ୍ଡ କଣ ହଉଛି?
ସେପଟେ।
ସେ ବର ଅଛି।
ଭାଇ, ଏଇଟା କଣ ଭାଇ?
ଭାଇ?
ଭାଇ, ଭାଇ, ସେଟା କଣ ଭାଇ? ଭାଇ, କ୍ୟାମେରା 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 ଭାଇ, ଏଇଟା କଣ ଭାଇ? ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଦେଖି ଭାଇ, ଚପଲ ଭାଇ, ଚପଲ ଖସି ଭାଇ, ସେଟା କଣ ଭାଇ?
ରହିଯା, ରହିଯା, ରହିଯା। କଣଟା ସେଟା?
କଣ ଗୋଟେ ଦୌଡୁଛି।
ଏଇଠି ନାଇଁ ନାଇଁ, ସେମିତି ଯାଉଛି।
ନାଇଁ ଭାଇ, ଡାହାଣୀଟା ସେଟା, ଡାହାଣୀ ଭାଇ, ସେଟା ଡାହାଣୀ ଭାଇ, ସେ ଡାହାଣୀ ଭାଇ।
ଭାଇ, ଲାଇଟ୍ ପକଉନି, ଲାଇଟ୍ ପକଉନି।
ଡାହାଣୀ କି ଲାଇଟ୍ ପକେଇଲେ ଭାଇ, ସେ କୁହନ୍ତି କି ଡାହାଣୀ କି ଲାଇଟ୍ ପକେଇଲେ ସେ ମାଡ଼ ହେଇଯାଏ ଆସିକି।
ପଳେଇ ଆସିବ, ସେ କେତେ ଯାଉଛି।
ଏ ଭାଇ, ସେ ଚେଁ ଚେଁ ହେଇକି ରଡି କରିକି ଯାଉଛି ଭାଇ। ଭାଇ, ସେ ଚେଁ ଚେଁ ହେଇକି ରଡି କରିକି ଯାଉଛି ଭାଇ। ଭାଇ, କୁଆଡେ ପଳେଇଲା ଭାଇ?
ଏ ଜାଗା ଠିକ ଲାଗୁନି।
ଭଗବାନ।
ଜାଗା ଠିକ ଲାଗୁନି।
ଭାଇ, ଏଠି କଣ କରିବା ଏଠି?
ଅଛି, ଅଛି, ଅଛି ସେଠି ଭାଇ, ଅଛି।
ଭାଇ, ଆଉ ଯିବା ଆଗକୁ?
ହଁ।
ଭାଇ, ଆଉ ଜାଗା ଆଗକୁ ଏ ଜାଗାଟା ଠିକ ଲାଗୁନି ଭାଇ।
ଜାଗା ଠିକ ଲାଗୁନି ଏଠି।
ଏସବୁ କିଳା ହେଇଛି ଭାଇ, ଦେଖିଲ ତମେ ଆଖିରେ ସବୁ, ସେ ଯାହା କହୁଥିଲେ ସେ ଭାଇ ଠିକ କଥା କହୁଥିଲେ।
ନାଇଁ, ସବୁଠୁ ମେନ୍ କଥା ବା ଡାହାଣୀ ଅଛି ବୋଲି ଏ ଫୁଲଟା ଫୁଟିବ ପରା ଗଛରେ।
ଏଇଟା କି ଫୁଲ ସେଇଟା କୁହନ୍ତି?
ଏଇଟା ରକ୍ତ ପୁଷ୍ପ କହନ୍ତି।
ଏ ଭଗବାନ, ସେଇଟା କଣ ଥିଲା?
ମାନେ ହଁ।
ସେଇଟା କ୍ୟାମେରାରେ ଆସିଥିବ ସେଇଟା। ଭାଇ, ସେଇଟା କ୍ୟାମେରାରେ ଆସିଥିବ ସେଇଟା।
ଆସିଥିବ।
ଯେମିତି ହେଲେ ଆସିଥିବ ନା?
ଯେମିତି ହେଲେ
ମୁଁ ଦେଖିଲି ପୁରା ସ୍ପଟ ଦେଖିଲି, ଗୋଟେ କଳା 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 କଣ ଗୋଟେ ମାଡ଼ିଗଲା ଭଳିଆ ଲାଗିଲା ମତେ ପୁରା।
ମୁଁ ବି ଦେଖିଛି ବା।
ଏ ଭାଇ, କଣ କରିବା ଏଠି? ଏପଟେ କଣ ଖାଲି ଖଡ଼ଖଡ଼ ଖଡ଼ଖଡ଼ ହଉଛି।
ଭାଇ, ସେ ଯୋଉ ଡାହାଣୀ ନୁହଁ ସେଇ।
ଭାଇ, ବରଗଛରେ କିଛି ନଥିବ ଟି?
ବରଗଛ ନାହିଁ, ସେ ତ ଓହ୍ଲେଇ ପଡିଛି ବୋଧେ, ନହେଲେ ଆମେ ତାକୁ କେମିତି ଦେଖିଥାନ୍ତେ?
କରିବା ଭାଇ?
ଏ ଜାଗା ଭଲ ଲାଗୁନି।
ଜାଗା ଏଠି ପଳେଇବା, ଏଠି ଜଲ୍ଦି ପଳେଇବା, ଏଠି ରହିହବନି। ଆମେ କିଛି ଆଣିନୁ ଆମ ଦେହରେ ଆଜି
ଜାଗା ଠିକ ନାହିଁ।
ଭାଇ, କନା ପଟା ବି ସବୁ ପଡିଛି ବା।
କନା ପଟି କଣ ସବୁ
କୁଆଡେ ସବୁ କନା ଫନା କୁଆଡେ
ଆଉ ଯିବା ସିଆଡ଼ିକି?
ଆଉ ଆଗକୁ ଯିବା ପାଇଁ ମତେ ଠିକ ଲାଗୁନି।
ସେ ଗଛଟା ପାଖକୁ ଯିବା।
ଭାଇ, କଣ କରିବା, ଆଗକୁ ଯିବା ଆଉ କଣ?
ସେ ଗଛଟା ପାଖକୁ ଦେଖି ଦେଖି ଆସନ୍ତେ।
ଯିବା ଆଉ।
ଏଇ ଗଛଟା ପାଖକୁ ଯିବା ପାଇଁ ଭାଇ ଡର ଲାଗୁଛି।
ଏଇ ଗୋଟେ ଗଛଟା ଦେଖିବା ଯଦି।
ଗୋଟେ ପୁରା ଗୋଟେ କଳାଟେ କଣ ଗୋଟେ ମାଡ଼ିଗଲା ଭଳିଆ ଲାଗିଲା ମତେ ପୁରା।
ଭାଇ, ଆଉ ଗୋଟେ ମେନ୍ କଥା ଦେଖିବ ନା, କେତେ କଳା କାଇ ହେରିକା ଆସିଲେ କହିଲ, ଜନ୍ଦା ହେରିକା।
ମୁଁ ଖାଲି ମୋ ଗୋଡ ହାତ ସବୁଆଡେ ଚଢିଗଲେ।
ଗୋଡ ହାତ ସବୁଆଡେ ଚଢିଗଲେ।
କଣ କାଇ ଫାଇ କୁଆଡୁ ପୁରା ଭୟାନକ ଭଳିଆ କିଳା ହେଇଛି।
ମାନେ ଯୋଉ ସାଉଣ୍ଡ ଟା ହେଲାନି କି ସେତିକି ବେଳେ।
ଆଉ ଖାଲି କିଳା ହେଇଛି, କଣ୍ଟା ଯୁଆଡେ ଦେଖିବ ଖାଲି ନାଲି।
ପୁରା ଭୂତ ସବୁ କିଳା ହେଇଛି, ପୁରା ଗଛଟା ଯାକ ଖାଲି ନାଲି କନା ଲେମ୍ବୁ ସବୁ ବାଡିଆ ହେଇକି କିଳା ହେଇଛି।
ସାଲୁ କନା କିଳା ହେଇଛି।
ଭାଇ, ଏଇ ପଟୁ କଣ ଗୋଟେ ମାଡ଼ିଗଲା ଆଇଲା ଭଳିଆ ଲାଗିଲା ପୁରା।
ଭାଇ, ସେଠି ବି ଖଣ୍ଡେ ମାଂସ ଖଣ୍ଡ ଭଳିଆ ପଡିଛି।
ମାଂସ ଖଣ୍ଡ?
ଦେଖୁନ।
ଭାଇ, ମଣିଷ ମାଂସ ବୋଧେ ପଡିଛି ସିଏ। ଏଠି ଝିଅଟା ଗୋଟେ ମାରି ଦେଇଥିଲା ଭାଇ, ମଣିଷ ମାଂସ ଏଠି ପଡିଛି। ଏଠି ପଳେଇବା ଭାଇ, ଭାଇ, ଏଠି ପଳେଇବା, ଏଠି ଜାଗାଟା ଠିକ ମାଂସ ଖଣ୍ଡେ ପଡିଛି, ମଣିଷ ମାଂସ ସେଇଟା ମନେ ହୁଏ।
ଜାଗା ଠିକ ନାହିଁ। କଣ ଗୋଟେ ରଡିଗଲା।
ଏ ଭାଇ, ଭାଇ, କିଏ ଗୋଟେ ରଡି କରୁଛି ଭାଇ, କିଏ ଗୋଟେ ରଡି କରୁଛି। ଏ ଭାଇ, କିଲ କିଏ ଗୋଟେ ରଡି କରୁଛି ଭାଇ, ଆସରି ଭାଇ, ଆସରି।
ଭାଇ, କିଏ ଗୋଟେ ପାଟି କରିଦେଲା, କ୍ୟାମେରା ଭାଇ ଡାକି
ଭାଇ, ଆସରି ଭାଇ, ଆସରି ଭାଇ, ଆସରି।
କିଏ ଗୋଟେ ପାଟି କଲା ଗୋଟେ କେଡ଼େ ଜୋରେ।
ଚିଲଉଛି କିଏ ଗୋଟେ।
ଭାଇ, ଚିଲଉଛି ଭାଇ। ଭାଇ, ହଉ, ଆମେ ବ୍ଲଗ ଏଠି ରଖିଦେବା ଭାଇ। ଆମେ ସୌମ୍ୟ ଭାଇ ଆସିଲେ ଆମେ ନେକ୍ସଟ ବ୍ଲଗ।
ଏଠି କେଡ଼େ ଜୋରେ ପାଟି କଲା ନା।
ରହିହବନି, ଜାଗା
ଭାଇ, ଚିଲୁକୁଣି ରଡି କରୁଛି ଏଠି ପୁରା।
ଭାଇ, କଣଟା ଗୋଟେ ପାଟି କଲା। ହଉ, ତାହେଲେ ନେକ୍ସଟ ବ୍ଲଗ ୟା ପାଇଁ ବନେଇବା।
ବନେଇବା ନେକ୍ସଟ ବ୍ଲଗ।
ଆଉ ପିଲାଙ୍କୁ ଡାକିକି
ଆମ ପିଲା ଆସିବ, ଆମ ଟିମ୍ ଆଜି ଆସିନି।
ଭାଇ, ସେ କେଡ଼େ ଜୋରେ କଲା, ମୋ ଛାତି ପୁରା ଧକ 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 ହଉଛି।
ଭାଇ, ଭୟାନକ ପୁରା ଗୋଟେ ତାକୁ ଟର୍ଚ ପକେଇଦେଲ ନା କଣ ତମେ?
ହଁ, ସେ ଯୋଉ ମାଂସ ଖଣ୍ଡ ପଡିନଥିଲା କି, ସେଇଠୁ ଲାଇଟ୍ ପକେଇଦବା, ସେ ସେଇଠି ବସିଥିବ।
ଭାଇ, ସିଏ କଣ ଖାଇବାକୁ ଆସିଥିଲା ସେ ମାଂସ ନା?
ଖାଇବାକୁ
ସିଏ ବୋଧେ କେତେବେଳେ ବୋଧେ ମଣିଷ ଫଣିଷ ଯୋଉ ପୋଡା ହେଇଛନ୍ତି କଣ, ସେଇ ମାଂସଟା ଆଣିଛି।
ଖାଇବାକୁ।
ଭାଇ, ପୁରା ଗୋଟା ଝାଳରେ ମୁଁ ଗାଧେଇ ପଡ଼ିଲିଣି ଭାଇ।
ସେ କେଡ଼େ ଜୋରେ ପାଟି କଲା କହିଲ।
ସେ ମାଂସଟା ଖାଇବାକୁ ଆଇଥିଲା ବୋଧେ। ତମେ କାହିଁ ଟର୍ଚ ପକଉଥିଲ? ମୁଁ କହୁଛି ଟର୍ଚ ସେ ଆଟାକ୍ କରିଦବ, କଣ କରିବ ଭାଇ?
ସେ ପଛରେ ପିଛା ଆସିବ ଯଦି।
ଏଠି ପଛରେ ଆସିବ ଭାଇ। ଆମେ ବ୍ଲଗ ଏଠି ରଖିଛୁ, ଆମେ ନେକ୍ସଟ ବ୍ଲଗ ନେକ୍ସଟ ପାର୍ଟ ଗୋଟେ ଆଣିବୁ, ସେଟା କରିବା। ଜାଗାଟା ଠିକ ଲାଗୁନି ଭାଇ, ହେଲା।